ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିରାଟଙ୍କୁ ନେଇ ଖୁସି ନାହାନ୍ତି କୋଚ୍ ଗୌତମ ଗମ୍ଭୀର। ତେବେ ସୂଚନା ଅନୁସାରେ ଚାମ୍ପିୟନ ଟ୍ରଫିର ଫାଇନାଲରେ ପ୍ରବେଶ କରିସାରିଛି team India. Dubai international cricket ଷ୍ଟାଡିୟମରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ସହ ଆସନ୍ତା ମାର୍ଚ୍ଚ 9 ତାରିଖରେ ଫାଇନାଲ ଫାଇଟରେ ଅବତୀର୍ଣ୍ଣ ହେବେ, ଯାହାକୁ ଚାତକ ଭଳି ଚାହିଁ ରହିଛନ୍ତି କ୍ରିକେଟ ପ୍ରେମୀ। ଏହି କ୍ରମରେ ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲରେ ଟିମ୍ ଇଣ୍ଡିଆ କଙ୍ଗାରୁ ଦଳକୁ ମାତ୍ ଦେଇଥିଲା, ଯେଉଁଥିରେ ବିରାଟ କୋହଲି ବିଜୟୀ ହିରୋ ଥିଲା। କୋହଲି ଏହି ମ୍ୟାଚରେ 84 ରନର ଧୂଆଁଧାର ପାଳି ଖେଳିଥିଲେ, ହେଲେ ଶତକରୁ ବଞ୍ଚିତ ହୋଇଥିଲେ, ଯାହା ଫ୍ୟାନ୍ସଙ୍କୁ ଶକ୍ତ ଧକ୍କା ଦେଇଥିଲା। ବିରାଟ ଆଉଟ୍ ହୋଇ ପାଭିଲିୟନ ଫେରିବା ପରେ କୋଚ୍ ଗୌତମ ଗମ୍ଭୀର ବେଶ୍ ନିରାଶ ହୋଇଥିଲେ। ତାଙ୍କ ମୁହଁରେ ମଧ୍ୟ ତାହା ଭାସୁଥିଲା, କାରଣ ସେ ଶତକ ମାରି ପାରିନଥିଲେ, ଯଦିଓ ଶତକର ପାଦ ଦେଶରେ ପହଞ୍ଚି ସାରିଥିଲା। ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲ ପରେ ଭାରତୀୟ ହେଡ୍ କୋଚ୍ ଗୌତମ ଗମ୍ଭୀର କୋହଲିଙ୍କ ଭୁରି ଭୁରି ପ୍ରଶଂସା କରିଥିଲେ। ଗୌତମ କହିଥିଲେ ଯେ କୋହଲି ହେଉଛନ୍ତି ମହାନ ଦିନିକିଆ କ୍ରିକେଟର। ରନ୍ ଚେଜ୍ କେମିତି କରାଯାଏ ତାହା ବିରାଟଙ୍କୁ ଭଲ ଭାବରେ ଜଣା ବୋଲି ଗୌତମ ଗମ୍ଭୀର କହିଥିଲେ ପ୍ରେସ୍ କନଫରେନ୍ସରେ। ସେ ପରିସ୍ଥିତି ଓ ଚାପ ଅନୁଯାୟୀ ନିଜକୁ ସହଜରେ ପ୍ରସ୍ତୁତ କରି ପାରନ୍ତି ବୋଲି ମଧ୍ୟ କୋଚ୍ ଗୌତମ ଗମ୍ଭୀର ପ୍ରକାଶ କରିଥିଲେ। ପ୍ରକାଶ ଥାଉ ଯେ ରବିବାର ଭାରତ ନ୍ୟୁଜିଲାଣ୍ଡ ଫାଇନାଲ ଫାଇଟ୍ ଖେଳାଯିବ। ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲରେ ପ୍ରବେଶ କରିଛି। ଚାମ୍ପିୟନ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ଅପରାଜେୟ ରହିକି ଫାଇନାଲରେ ପ୍ରବେଶ କରିଛି। ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ପ୍ରଥମେ ବାଂଲାଦେଶକୁ ହରାଇ ଅଭିଯାନ ଆରମ୍ଭ କରିଥିଲା। ପରେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡକୁ ଧରାଶାୟୀ କରି ଭାରତ ଚାମ୍ପିୟନ ଟ୍ରଫିର ପ୍ରମୁଖ ଦାବିଦାର ବୋଲି ମଧ୍ୟ ପ୍ରମାଣିତ କରିଥିଲା। ତା ସହ ସେମିଫାଇନାଲ ଫାଇଟରେ ମଧ୍ୟ କଙ୍ଗାରୁ ଦଳ ଭାରତ ସାମ୍ନାରେ ଚିତପଟଙ୍ଗ ମାରିଥିଲା।